ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ସମୀର ଷ୍ଟଡି ପଏଣ୍ଟରେ। ଆଜି ଆମେ ଜାଣିବା ଟପ୍ 20 MCQ, ଯେଉଁଟାକି ଲିଙ୍ଗରାଜ ମନ୍ଦିର ଉପରେ ଆଧାରିତ। ତ ସେଇ MCQ GK ଜାଣିବା ପୂର୍ବରୁ ସମସ୍ତଙ୍କୁ ନିବେଦନ, ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ଆପଣମାନଙ୍କର ସାଙ୍ଗ ସାଥୀକୁ ସେୟାର କରିଦିଅନ୍ତୁ ଏବଂ ଭଲ ପାଇବା ସଦୃଶ୍ୟରେ ଗୋଟିଏ ଗୋଟେ ଲାଇକ୍ଟେ ମଧ୍ୟ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅବସ୍ଥିତ? ଡିସପ୍ଲେରେ କ୍ୱେଶ୍ଚିନ୍, ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅବସ୍ଥିତ? Option A Puri, option B Cuttack, option C Bhubaneswar, option D Sambalpur. ନିଶ୍ଚିତ ଭାବରେ ଏହାର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ସି ଭୁବନେଶ୍ୱର। କ୍ଲିୟର? ପରବର୍ତ୍ତୀ ପ୍ରଶ୍ନ ଯିବା, 2 ନମ୍ବର ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେଉଁ ଦେବତାଙ୍କୁ ସମର୍ପିତ? ଲିଙ୍ଗରାଜ ମନ୍ଦିର କେଉଁ ଦେବତାଙ୍କୁ ସମର୍ପିତ? ଅପସନ୍ ଅଛି ଆମର option A Shri Jagannath, option B ଭଗବାନ ଶିବ, ଅପସନ୍ ସି ସୂର୍ଯ୍ୟଦେବ, ଅପସନ୍ ଡି ଗଣେଶ। କଣ ହେବାର ସଠିକ ଉତ୍ତର? ତ ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ବି ଭଗବାନ ଶିବ। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 3, ଲିଙ୍ଗରାଜ ମନ୍ଦିର କେଉଁ ସ୍ଥାପତ୍ୟ ଶୈଳୀରେ ନିର୍ମିତ? ଲିଙ୍ଗରାଜ ମନ୍ଦିର କେଉଁ ସ୍ଥାପତ୍ୟ ଶୈଳୀରେ ନିର୍ମିତ? ଅପସନ୍ ଅଛି ଦ୍ରାବିଡ଼, option B Nagar, option C Kalinga, option D Vesara. ଏହାର ସଠିକ ଉତ୍ତର କଣ ହେବ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ସି କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 4, ଲିଙ୍ଗରାଜ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ? ଲିଙ୍ଗରାଜ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ? ଅପସନ୍ ଏ ପଞ୍ଚମ, ଅପସନ୍ ବି ଅଷ୍ଟମ, ଅପସନ୍ ସି 11, ଯୋଉଟାକି ଆମେ ଏକାଦଶ କହୁଛେ, ଅପସନ୍ ଡି 15। ତ ଏହାର ସଠିକ ଉତ୍ତର କଣ ହେବ? ତ ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ସି ଏକାଦଶ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 5, ଲିଙ୍ଗରାଜ ମନ୍ଦିର ନିର୍ମାଣର ଶ୍ରେୟ କାହାକୁ ଦିଆଯାଏ? ଲିଙ୍ଗରାଜ ମନ୍ଦିରର ନିର୍ମାଣର ଶ୍ରେୟ କାହାକୁ ଦିଆଯାଏ? Option A Ananta Varma Chodaganga Deva, option B Yayati Keshari, option C Kharavela, option D Kapilendra. ଏହାର ସଠିକ କଣ ହେବ? କମେଣ୍ଟରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ବି ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 6, ଲିଙ୍ଗରାଜ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଲିଙ୍ଗରାଜ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Puri, option B Cuttack, option C Bhubaneswar, option D Khordha. ପ୍ରଶ୍ନଟି ଭଲ ଲାଗୁଛି, ପ୍ରଶ୍ନ ଉତ୍ତର ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ତ ଡିସପ୍ଲେରେ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ର ଉତ୍ତରଟି କଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ଡି ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 7, ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଉତ୍ସବ କଣ? ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଉତ୍ସବ କଣ? Option A Rath Yatra, option B Mahashivratri, option C Dolyatra, option D Kumbh Mela. ଏହାର ସଠିକ ଉତ୍ତର କଣ ହେବ? ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ବି ମହାଶିବରାତ୍ରି। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 8, ଲିଙ୍ଗରାଜ ମନ୍ଦିର ନିକଟରେ କେଉଁ ପବିତ୍ର ସରୋବର ଅଛି? ଲିଙ୍ଗରାଜ ମନ୍ଦିର ନିକଟରେ କେଉଁ ପବିତ୍ର ସରୋବର ଅଛି? ଅପସନ୍ ଏ ନରେନ୍ଦ୍ର ପୋଖରୀ, option B Bindusagar, option C Ananta Sagar, option D Markandeya ପୋଖରୀ। ଏହାର ସଠିକ ଉତ୍ତର କଣ ହେବ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ବି ବିନ୍ଦୁସାଗର। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 9, ଲିଙ୍ଗରାଜ ମନ୍ଦିରର ଉଚ୍ଚତା ପ୍ରାୟ କେତେ ଫୁଟ? ଲିଙ୍ଗରାଜ ମନ୍ଦିରର ଉଚ୍ଚତା ପ୍ରାୟ କେତେ? Option A 100 foot, option B 120 foot, option C 180 foot, option D 250 foot. କଣ ହେବ ଏହାର ସଠିକ ଉତ୍ତର? ତ ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ସି 180 ଫୁଟ। ପରବର୍ତ୍ତୀ ପ୍ରଶ୍ନ ଯିବା, 10 ନମ୍ବର, ଲିଙ୍ଗରାଜ ମନ୍ଦିର ପରିସରରେ ପ୍ରାୟ କେତୋଟି ଉପମନ୍ଦିର ଅଛି? ଲିଙ୍ଗରାଜ ମନ୍ଦିର ପରିସରରେ ପ୍ରାୟ କେତୋଟି ଉପମନ୍ଦିର ଅଛି? ଅପସନ୍ ଏ 50, ଅପସନ୍ ବି 150, ଅପସନ୍ ସି 100, ଅପସନ୍ ଡି 200। ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ବି 150। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 11। ଲିଙ୍ଗରାଜ ମନ୍ଦିରର ଅନ୍ୟ ନାମ କ'ଣ? ଲିଙ୍ଗରାଜ ମନ୍ଦିରର ଅନ୍ୟ ନାମ କ'ଣ? ଅପସନ୍ ଏ ତ୍ରିଭୁବନେଶ୍ୱର ମନ୍ଦିର, ଅପସନ୍ ବି ସୂର୍ଯ୍ୟ ମନ୍ଦିର, ଅପସନ୍ ସି ଜଗନ୍ନାଥ ମନ୍ଦିର, ଅପସନ୍ ସି ତାରିଣୀ ମନ୍ଦିର। କ'ଣ ହେବ ଏହାର ଉତ୍ତର? ତ ଏହାର ଉତ୍ତର ହେଇଯିବ ପିଲେ ଅପସନ୍ ଏ ତ୍ରିଭୁବନେଶ୍ୱର ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 12। ଲିଙ୍ଗରାଜ ମନ୍ଦିରର ରଥଯାତ୍ରା କେଉଁ ନାମରେ ପରିଚିତ? ଲିଙ୍ଗରାଜ ମନ୍ଦିରର ରଥଯାତ୍ରା କେଉଁ ନାମରେ ପରିଚିତ? ଅପସନ୍ ଏ ବାହୁଡ଼ା, ଅପସନ୍ ବି ଅଶୋକାଷ୍ଟମୀ ରଥଯାତ୍ରା, ଅପସନ୍ ସି ସୁନାବେଶ, ଅପସନ୍ ଡି ଚନ୍ଦନ ଯାତ୍ରା। କ'ଣ ହେବ ଏହାର ସଠିକ ଉତ୍ତର? ତ ପିଲେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ଅଶୋକାଷ୍ଟମୀ ରଥଯାତ୍ରା। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 13। ଲିଙ୍ଗରାଜ ମନ୍ଦିର କେଉଁ ବଂଶର ଶାସନ କାଳରେ ନିର୍ମିତ? ଲିଙ୍ଗରାଜ ମନ୍ଦିର କେଉଁ ବଂଶର ଶାସନ କାଳରେ ନିର୍ମିତ? ଅପସନ୍ ଏ ଅଛି ସୋମବଂଶ, ଅପସନ୍ ବି ମୌର୍ଯ୍ୟ, ଅପସନ୍ ସି ଗୁପ୍ତ, ଅପସନ୍ ଡି ମୁଘଲ। ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ଏ ସୋମବଂଶୀ। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 14। ଭୁବନେଶ୍ୱରର ପୁରାତନ ନାମ କ'ଣ? ଭୁବନେଶ୍ୱରର ପୁରାତନ ନାମ କ'ଣ? ଅପସନ୍ ଏ କୋଶଳ, ଅପସନ୍ ବି ଏକାମ୍ର କ୍ଷେତ୍ର, ଅପସନ୍ ସି ତୋଷଳି, ଅପସନ୍ ଡି କଳିଙ୍ଗନଗର। କ'ଣ ହେବ ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ବି ଏକାମ୍ର କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 15। ଲିଙ୍ଗରାଜ ମନ୍ଦିରର ପ୍ରଧାନ ଦ୍ୱାର କେଉଁ ଦିଗକୁ ମୁହଁ କରିଛି? ଲିଙ୍ଗରାଜ ମନ୍ଦିରର ପ୍ରଧାନ ଦ୍ୱାର କେଉଁ ଦିଗକୁ ମୁହଁ କରିଛି? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ଏ ପୂର୍ବ। ସାଉଣ୍ଡ କମ କର। ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 16। ଲିଙ୍ଗରାଜ ମନ୍ଦିରରେ କେଉଁ ପଥର ବ୍ୟବହୃତ ହୋଇଛି? ଲିଙ୍ଗରାଜ ମନ୍ଦିରରେ କେଉଁ ପଥର ବ୍ୟବହୃତ ହୋଇଛି? ଅପସନ୍